ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ ରହିଛି ଯେ ଯୋଉ ବାତ୍ୟା ରହିଛି ଅସାନି, ଯାହାର ନାଁ ରହିଛି, ସେ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ସମୁଦ୍ର, ବଙ୍ଗୋପସାଗରର ଯୋଉ ସମୁଦ୍ର ରହିଛି ସେଇଟା ଅଶାନ୍ତ ହୋଇପଡିଛି। କାରଣ ବାତ୍ୟା ଯେହେତୁ ପାଖେଇ ଆସୁଛି, ଉପକୂଳ ଛୁଇଁବ ନାହିଁ ସତ, କିନ୍ତୁ ଉପକୂଳ ଛୁଇଁବା ଆଗରୁ ବାତ୍ୟା ଦୁର୍ବଳ ହୋଇଯାଇପାରେ। କିନ୍ତୁ ଯାହା ଅପଡେଟ ରହିଛି ଯେ ବାତ୍ୟା ଗୋପାଳପୁର ଏବଂ ପୁରୀ ପାଖ ଦେଇ ଯିବ, ଇଏ ବର୍ତ୍ତମାନ ସୂଚନା ରହିଛି। ଏବଂ ଯେହେତୁ ଗୋପାଳପୁର ପୁରୀ ପାଖାପାଖି ଦେଇ ବାତ୍ୟା ଯିବ, ତେଣୁ କିଭଳି ସେଠାକାର ସ୍ଥିତି ବର୍ତ୍ତମାନ ରହିଛି, ଆମ ସହିତ ସିଧାସଳଖ ଆମର ପୁରୀ ଚିଫ ରିପୋର୍ଟର କୈଳାସ ପଟ୍ଟନାୟକ ରହିଛନ୍ତି। କୈଳାସ ବାବୁ, ମୁଁ ସିଧାସଳଖ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବାତ୍ୟା ଅସାନି ଯେତେବେଳେ ପୁରୀ ଗୋପାଳପୁର ପାଖାପାଖି ଦେଇ ଯିବ, ନିହାତି ବା ନିଶ୍ଚିନ୍ତ ରୂପେ ପୁରୀର କିଛି ଅଞ୍ଚଳ ଏଥିରେ ପ୍ରଭାବିତ ହେବେ। ତେଣୁ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ଏ ନେଇକି ବାତ୍ୟା ଅସାନିକୁ ନେଇ କେତେ ସଜାଗ ରହିଛନ୍ତି, କଣ କହିବେ?
ହଁ ଦିବାକର, ଏ ତ ବାତ୍ୟାକୁ ନେଇ ସମସ୍ତେ ବିବ୍ରତ ବ୍ୟସ୍ତ ଅଧିବାସୀ ମାନେ ଏବଂ ଲୋକମାନଙ୍କ ଠାରୁ ବେଶୀ ବ୍ୟସ୍ତ ପୁରୀ ପ୍ରଶାସନ। ଯେହେତୁ ପୁରୀ ଜିଲ୍ଲାର 4-5ଟି ବ୍ଲକ ରହିଛି, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପିପିଲି, ନିମାପଡା, ଏଭଳି କିଛି ବ୍ଲକ ରହିଯାଇଛି, ସେଥିପାଇଁ ପୁରୀ ଉପରେ ବହୁତ ପ୍ରଭାବ ରହିଛି। ଏବଂ ପୁରୀ ହଉଛି ସମୁଦ୍ର ଉପକୂଳବର୍ତ୍ତୀ, ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବହୁତ ସେଇ ତଳିଆ ଅଞ୍ଚଳରେ ବହୁତ ମାନେ ଝାଟି ମାଟି ଘରେ ଲୋକ ବି ରୁହନ୍ତି, ସେମାନେ ଛାନିଆ ହେଇଗଲେଣି।
ଆଚ୍ଛା କୈଳାସ ବାବୁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ କହୁଛନ୍ତି ପୁରୀ ଏକ ତଳିଆ ଅଞ୍ଚଳ, ତ ନିଶ୍ଚିନ୍ତ ରୂପେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନେବା ପାଇଁ କିଛି ପଦକ୍ଷେପ ନିଆଗଲାଣି କି ପ୍ରଶାସନଙ୍କ ତରଫରୁ?
ହଁ, ପ୍ରଶାସନ ତରଫରୁ ହେଇଛି। ଯେତେ ଗୁଡାଏ ବହୁତ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ଲୋକମାନଙ୍କ ପାଇଁ। ତଥାପି ସେଗୁଡାକ ତା ପୂର୍ବରୁ 2-3 ଦିନ ପୂର୍ବରୁ ସବୁ ଯାକ ଦେଖାଯାଇଛି ଠିକ ଅଛି କି ନାହିଁ, ସବୁ ବାତ୍ୟା ସ୍ଥଳକୁ ସୁରକ୍ଷିତ ରଖାଯାଇଛି। ଏବଂ ଏଥିପାଇଁ 27 ଜଣିଆ ଗୋଟିଏ ଓଡ୍ରାପ ଟିମ ଆସି ପହଞ୍ଚନ୍ତି, ଯୋଉଠିକି ଘଟଣା ଘଟିବା ମାନେ ହଠାତ୍ ତତ୍କାଳ ସେମାନେ ସେ ଜାଗାକୁ ଯାଇ ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ପ୍ରଶାସନ କହିବା କଥା, ଆମ କୃଷ୍ଣପ୍ରସାଦ ବ୍ଲକ ବିଡିଓ ମନୋଜ ନାୟକ କହିବା କଥା ଯେ ଆମେ ପ୍ରସ୍ତୁତ ଅଛୁ, କୌଣସି ପ୍ରକାର ଆମେ ଏଇଠି କୃଷ୍ଣପ୍ରସାଦରେ ଅସୁବିଧା ହବା ପାଇଁ ଦେବୁ ନାହିଁ, ଏଭଳି କହିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ଆମର ଗୋପାଳପୁରରେ ଯୋଉ ବିପଦ ସଂକେତ ଦିଆଯାଇଛି 3 ନମ୍ବର ଏବଂ ପୁରୀ, ଧାମରା, ଚାନ୍ଦବାଲି ଏଇଭଳି କିଛି ଜାଗାରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି, ଯାହାକୁ ନେଇ ପ୍ରଶାସନ ତତ୍ପର ହୋଇ ଉଠିଛି।
ଆଚ୍ଛା, ନିଶ୍ଚିତ ରୂପେ ଇଏ ରହିଥିଲେ ଆମର ପୁରୀ ଚିଫ ରିପୋର୍ଟର କୈଳାସ ଚନ୍ଦ୍ର ପଟ୍ଟନାୟକ। ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ତାଜା ଅପଡେଟ ଦଉଥିଲେ ଯେ କିଭଳି ବର୍ତ୍ତମାନ ବାତ୍ୟା ଅସାନି ଯେହେତୁ ପାଖେଇ ଆସିଛି ଏବଂ ପୁରୀ ଗୋପାଳପୁର ପାଖ ଦେଇଯିବ ଏବଂ କିଭଳି ବର୍ତ୍ତମାନ ପୁରୀର ସ୍ଥିତି ରହିଛି ଏବଂ ପ୍ରଶାସନ କେତେ ଦୂର ସଜାଗ ରହିଛନ୍ତି ବାତ୍ୟାକୁ ନେଇ। ଏବଂ ନିଶ୍ଚିତ ରୂପେ ଇଏ ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ। ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କୈଳାସ ବାବୁ।